ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ଭାରତୀୟଙ୍କ ପାଇଁ ଗର୍ବର ଦିନ, କାହିଁକିନା ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସ ଆଜି ଫେରିଛନ୍ତି ପୃଥିବୀକୁ। କଳ୍ପନା ଜଳ୍ପନାର ଅବସାନ ଘଟିଛି, କାହିଁକିନା 9 ମାସ ଧରି ମହାକାଶରେ ସେ ଥିଲେ। 9 ମାସ ପରେ ମହାକାଶକୁ ପୃଥିବୀକୁ ଫେରିଛନ୍ତି ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମର। ତେବେ ସାରା ବିଶ୍ୱରେ ଏଥିପାଇଁ ପୁରା ଉତ୍ସାହ। ଭାରତୀୟ ସମୟ ଭୋର 3ଟା 27ରେ ପହଞ୍ଚିଥିଲେ ସୁନୀତା ୱିଲିୟମ୍ସ ଏବଂ ଫ୍ଲୋରିଡାର ସ୍ପେସ୍ କ୍ରାଫ୍ଟ ଡ୍ରାଗନରେ ସେମାନେ ଅବତରଣ କରିଥିଲେ। ତେବେ ମହାକାଶରେ ଥିଲାବେଳେ ସେମାନେ ପାଖାପାଖି 150ଟି ଗବେଷଣା କରିଛନ୍ତି। ସୁନୀତା ୱିଲିୟମ୍ସଙ୍କ ଫେରିବା ପରେ ତାଙ୍କର ପୈତୃକ ଗାଁ ଗୁଜରାଟର ମୋସାନରେ ଖେଳିଯାଇଛି ଖୁସିର ଲହରୀ ଏବଂ ସୁନୀତାଙ୍କୁ ନେଇ ସବୁ ଏଠି ଉତ୍ସବର ପରିବେଶ। ବହୁତ ଲୋକ, ଯେଉଁମାନେ ସ୍ଥାନୀୟ ଲୋକେ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି, ମନ୍ଦିରରେ ପ୍ରାର୍ଥନା କରିଛନ୍ତି, ଭଗବାନଙ୍କ ପାଖରେ ତାଙ୍କର ସୁରକ୍ଷିତ ଅବତରଣ ପାଇଁ ମଧ୍ୟ ପ୍ରାର୍ଥନା କରିଥିଲେ। 186, 286 ଦିନ, 4577 ଥର ପୃଥିବୀ ପରିକ୍ରମା, ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ଘୂର୍ଣ୍ଣନ, 195.2 ନିୟୁତ କିଲୋମିଟରର ଉଡ଼ାଣ। ତ ଇଏ ଭିତରେ ଗୋଟେ ବଡ଼ କଥା ହେଉଛି ସେ ସୁରକ୍ଷିତ ଭାବେ ଆସିଛନ୍ତି। କିନ୍ତୁ ସୁନୀତା ୱିଲିୟମ୍ସ ଫେରିବା ପରେ ଅନେକ ଦିଗକୁ ନେଇ ଏ ଚର୍ଚ୍ଚା ଆଲୋଚନା ଚାଲିଛି। ଭାରତୀୟ ବଂଶୋଦ୍ଭବ, ଗୁଜୁରାଟରେ ତାଙ୍କ ଗାଁ, ସେଠି ମଧ୍ୟ ଉତ୍ସବ ଚାଲିଛି। କିନ୍ତୁ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଚର୍ଚ୍ଚା କି ସୁନୀତା ୱିଲିୟମ୍ସଙ୍କର ବ୍ୟକ୍ତିଗତ ଜୀବନ କେମିତି, କେମିତି ତାଙ୍କର କର୍ମମୟ ଜୀବନ ଥିଲା, ତାଙ୍କର ପ୍ରେମ ସମ୍ପର୍କ କେମିତି ରହିଥିଲା, ତାଙ୍କର ଲଭ୍ ଷ୍ଟୋରି କ'ଣ ଥିଲା। ତ ୟା ଭିତରେ ବଡ଼ କଥା ହେଉଛି ତାଙ୍କର ସ୍ୱାମୀଙ୍କ ନେଇ ମଧ୍ୟ ଚର୍ଚ୍ଚା, କାହିଁକିନା ବହୁତ ସପୋର୍ଟ ସେ ତାଙ୍କୁ କରିଥିଲେ, ସେ ତାଙ୍କ ପ୍ରେରଣା ମଧ୍ୟ, କାହିଁକିନା ନାସାର ମହାକାଶଚାରୀ ବୁଚ୍ ୱିଲମୋର ମଧ୍ୟ ସେ ଫସି ରହିଥିଲେ ଏବଂ ଦୁଇ ଜଣ ଆଜି ଫେରିଛନ୍ତି, ଆଉ ଚାରି ଜଣ ତାଙ୍କ ସହିତ ମଧ୍ୟ ଫେରିଛନ୍ତି। ୟା ଭିତରେ ସ୍ପେସ୍ ଏକ୍ସର ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ ମାଧ୍ୟମରେ ସେ ଆସିଛନ୍ତି ଏବଂ ଆଇଏସ୍ଏସ୍ରୁ ସଫଳତାର ସହିତ ପୃଥିବୀରେ ଅବତରଣ ମଧ୍ୟ କରିସାରିଛନ୍ତି। ଏବେ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିବା ବେଳେ ସୁନୀତା ୱିଲିୟମ୍ସଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଆଜି ମୁଁ ଆପଣଙ୍କୁ ଜଣାଇବି। ସୁନୀତା ୱିଲିୟମ୍ସଙ୍କର ଯେ ସ୍ୱାମୀ, ସେ ମଧ୍ୟ ହେଲିକପ୍ଟର ପାଇଲଟ ଥିଲେ ପ୍ରଥମେ। ସୁନୀତା ୱିଲିୟମ୍ସଙ୍କର ସ୍ୱାମୀ ମାଇକେଲ ଜେ ୱିଲିୟମ୍ସ ବୃତ୍ତିରେ ଜଣେ ଫେଡେରାଲ ମାର୍ଶାଲ। ତାଙ୍କର ଦାୟିତ୍ୱ ମଧ୍ୟରେ ଆମେରିକାର ସଂଘୀୟ ଆଇନ କାର୍ଯ୍ୟକାରୀ କରିବା ଏବଂ ନ୍ୟାୟପାଳିକାର ସୁରକ୍ଷା ସୁନିଶ୍ଚିତ କରିବା ଅନ୍ତର୍ଭୁକ୍ତ। ଯଦିଓ ତାଙ୍କର ଚାକିରି ବ୍ୟସ୍ତବହୁଳ ଏବଂ ପ୍ରାୟତଃ ସାରା ବିଶ୍ୱ ସେ ଭ୍ରମଣ କରନ୍ତି, ତାଙ୍କୁ କରିବାକୁ ଅନେକ ସମୟରେ ପଡ଼ିଥାଏ, କିନ୍ତୁ ମାଇକେଲ ସର୍ବଦା ସୁନୀତାଙ୍କର କ୍ୟାରିୟର ଏବଂ ମହାକାଶ ମିଶନ ପାଇଁ ଗୋଟେ ଦୃଢ଼ ସମର୍ଥନ ପ୍ରଣାଳୀ ସବୁବେଳେ ହେଇ ଆସିଛନ୍ତି। ସେମାନେ ଗତ 20 ବର୍ଷ ହେଲାଣି ଏକାଠି ଅଛନ୍ତି। ମାଇକେଲ ଲାଇମଲାଇଟ୍ରୁ ସବୁବେଳେ ଦୂରେଇ ରୁହନ୍ତି। ଅନେକ ସମୟରେ ଆପଣ ଦେଖିଥିବେ ସୁନୀତା ୱିଲିୟମ୍ସକୁ ଦେଖିବାକୁ ମିଳୁଥିବା ବେଳେ ବହୁତ କମ୍ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଫଟୋ ବା ତାଙ୍କ ବିଷୟ ସମ୍ପର୍କରେ ଜାଣିବାକୁ ମିଳେ, କାହିଁକିନା ସେ ଲାଇମଲାଇଟ୍କୁ ଆସନ୍ତି ନାହିଁ। ସୁନୀତା ଏବଂ ମାଇକେଲ ପ୍ରଥମେ 1987 ମସିହାରେ ମେରିଲ୍ୟାଣ୍ଡର ଆନାପୋଲିସରେ ଥିବା ନୌସେନାର ଏକାଡେମୀରେ ଦେଖା ହେଇଥିଲେ ଏବଂ ସେହି ସମୟରେ ଦୁହେଁ ନିଜ ନିଜ କ୍ୟାରିୟର ଆରମ୍ଭ କରୁଥିଲେ। ନାସାରେ ଯୋଗଦେବା ପୂର୍ବରୁ ସୁନୀତା ଜଣେ ହେଲିକପ୍ଟର ପାଇଲଟ ଥିଲେ, ଯେତେବେଳେ ମାଇକେଲ ମଧ୍ୟ ଜଣେ ଅଭିଜ୍ଞ ହେଲିକପ୍ଟର ପାଇଲଟ ଥିଲେ ଏବଂ ଏହି କାରଣରୁ ଉଭୟଙ୍କ ଭିତରେ ବନ୍ଧୁତା ଆରମ୍ଭ ହୋଇଥିଲା ଏବଂ ଇଏ ଗଭୀର ବନ୍ଧୁତା ଭିତରେ ଧୀରେ ଧୀରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ପ୍ରେମରେ ପରିଣତ ହୋଇଥିଲା। ଦୀର୍ଘ ସମୟ ଧରି ପରସ୍ପରକୁ ବୁଝିବା ପରେ ସୁନୀତା ଏବଂ ମାଇକେଲ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ସେମାନଙ୍କର ବିବାହରେ ପରିବାର ଆଉ ନିକଟତମ ବନ୍ଧୁମାନେ ଯୋଗ ଦେଇଥିଲେ। ହେଲିକପ୍ଟର ପାଇଲଟ ଭାବରେ ମାଇକେଲଙ୍କର ଅଭିଜ୍ଞତା ତାଙ୍କୁ ବିପଦ ଗ୍ରହଣ ଏବଂ ଶୃଙ୍ଖଳାର ଗୁରୁତ୍ୱ ବୁଝିବାରେ ମଧ୍ୟ ସାହାଯ୍ୟ କରିଥିଲା ଏବଂ ଏହି ଦୁଇଟି ଗୁଣ ତାଙ୍କ ପତ୍ନୀ ସୁନୀତାଙ୍କର ଦୁଃସାହସିକ ମହାକାଶ କ୍ୟାରିୟର ସହିତ ମେଳ ଖାଏ। ଆଜି ମଧ୍ୟ ମାଇକେଲ ପ୍ରତ୍ୟେକ ମହାକାଶ ଯାତ୍ରାରେ ସୁନୀତାଙ୍କର ମନୋବଳକୁ ବୃଦ୍ଧି କରନ୍ତି ଏବଂ ପ୍ରତ୍ୟେକ ମିଶନରେ ତାଙ୍କୁ ସେ ପୂର୍ଣ୍ଣ ସହଯୋଗ କରନ୍ତି, ସମର୍ଥନ ବି କରନ୍ତି। ଏଥିପାଇଁ ଆଜି ଏତେ ବଡ଼ ମିଶନକୁ ସକ୍ସେସ୍ ଭାବରେ କରିଛନ୍ତି ସୁନୀତା ୱିଲିୟମ୍ସ ଏବଂ 9 ମାସ ଧରି ମହାକାଶରେ ସେ ରହିଥିଲେ, ଆଜି ଫେରିଛନ୍ତି। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ଖୁସିର ଦିନ, ଯେଉଁ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରିଥିଲୁ କି କିଭଳି ଭାବେ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ଫେରିବେ, ସୁରକ୍ଷିତ ଭାବେ ସେ ପୃଥିବୀକୁ ଆସିବେ, ଆଜି ସଫଳତାର ସହିତ ସେ ଆସିଛନ୍ତି। ବହୁତ ଲୋକ ପ୍ରାର୍ଥନା କରୁଥିଲେ ତାଙ୍କ ଗାଁ ବାସୀ, ଯେହେତୁ ଭାରତୀୟ ବଂଶୋଦ୍ଭବ, ଅନେକ ଜାଗାରେ ତାଙ୍କ ପାଇଁ ସେଲିବ୍ରେସନ ମଧ୍ୟ ଆଜି ହେଉଛି। କେମିତି ଦେଖୁଛନ୍ତି ଏହାକୁ ଆପଣ?
ନିଶ୍ଚିନ୍ତ ଭାବରେ ଆଜି ହେଉଛି ବହୁତ ଗୋଟେ ପ୍ରତୀକ୍ଷିତ ଦିନର ଅନ୍ତ ଘଟିଛି। ଦେହରେ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀମାନେ ଆସି ପୃଥିବୀରେ ଆଜି ଭୋର। ନିଶ୍ଚିନ୍ତ ଭାବରେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର।
ଆଉ ଏଇଟା ବିଜ୍ଞାନର ଗୋଟେ ଜୟଯାତ୍ରା ବୋଲି ଆମେ କହିବା, କାରଣ ଯେତେ ବଡ଼ ପ୍ରତିକୂଳ ପରିସ୍ଥିତି ହେଲେ ମଧ୍ୟ ଆମେ ଧୈର୍ଯ୍ୟର ସହିତ ଯଦି କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ଆମେ ତାର ସଫଳତା ପାଇବା, ଯେଉଁଟାକି ବିଜ୍ଞାନ ପୁଣି ଥରେ ପରୀକ୍ଷା କରିଦେଇ ପ୍ରମାଣିତ କରିଦେଇପାରିଛି। କାରଣ ବିଜ୍ଞାନର ଏଇ ଯେଉଁ କାର୍ଯ୍ୟଧାରା ଜାରି ରହିବ, ଆଗକୁ ମଧ୍ୟ ରହିବ। ଏଇଟା ଟିକେ ବେଶୀ ଚର୍ଚ୍ଚାକୁ ଆସିଯାଇଛି ଏଇଥିପାଇଁ, ଯେହେତୁ ଆମେ ଭାବୁଛେ ସୁନୀତା ୱିଲିୟମ୍ସ ଆମର ଜଣେ ବଂଶଜ ଏବଂ ସେ ଜଣେ ଭାରତୀୟ ଭଳିଆ ଆମେ ତାଙ୍କୁ ଚିନ୍ତା କରୁଛେ। ସେଥିପାଇଁକା ଆମ ଭାରତରେ ଟିକେ ଅଧିକ ଉତ୍ସାହ ଦେଖାଦେଇଛି। ସବୁ ଜାଗାରେ ତାଙ୍କ ପାଇଁକା ମାନେ ବ୍ଲେସିଂସ୍ ଦିଆଯାଇଛି, ପ୍ରାର୍ଥନା କରାଯାଇଛି। ତେଣୁ ତା ଅପେକ୍ଷା ଆମେ ଅଧିକ ଗୁରୁତ୍ୱ ଦେବା ଦରକାର ଯେ ଯାହା ହଉ ବୈଜ୍ଞାନିକମାନେ, ଇଞ୍ଜିନିୟର ମାନେ ଅକ୍ଳାନ୍ତ ପରିଶ୍ରମ କରି ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ଜାଗାରେ ଆଣି ତାଙ୍କୁ ଅବତରଣ କରାଇ ପାରିଛନ୍ତି। ଆଉ ତା ପଛରେ ବହୁତ ବୈଜ୍ଞାନିକ ମାନଙ୍କର, ବହୁତ ଇଞ୍ଜିନିୟର ମାନଙ୍କର ପ୍ରଚ୍ଛଦ ହାତ ରହିଛି। ନିଶ୍ଚିନ୍ତ ଭାବରେ ଯେହେତୁ ଆଗରୁ ବାରମ୍ବାର ଏଇଭଳିଆ ପରୀକ୍ଷଣ କରି ଆମେ ସଫଳତା ହାସଲ କରିଛେ, ପୂର୍ବରୁ 8ରୁ 9 ଥର ଆମେ ସ୍ପେସ୍ ଏକ୍ସ କୁ ସଫଳତାର ସହିତ ଲ୍ୟାଣ୍ଡିଂ କରାଇ ସାରିଥିଲେ। ତେଣୁ ସେଥିପାଇଁକା ଯାହା ଆଗରୁ ଆଶା କରାଯାଉଥିଲା, ଯାହା ନିର୍ଦ୍ଧାରଣ କରାଯାଇଥିଲା, ଯେଉଁ ସମୟ, ଯେଉଁ ତାରିଖ, ଏଇ ଜାଗାରେ ପୁଣି ଆଣି ଆମେ ତାଙ୍କୁ ଓହ୍ଲେଇ ଦେଇପାରିଛେ। ସେଇ ମୁହୂର୍ତ୍ତଟି ବହୁତ ସୁନ୍ଦର ଥିଲା, ଯେତେବେଳେ କି ନାସା ତରଫରୁ ତାକୁ ଲାଇଭ୍ ଟେଲିକାଷ୍ଟ କରାଯାଉଥିଲା। ପାରାଚୁଟ୍ ଖୋଲିବା, ପାରାଚୁଟ୍ରୁ ଧୀରେ ଧୀରେ ଅବତରଣ କରିବା, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା ସମଗ୍ର ଭାରତବାସୀ ତଥା ପୃଥିବୀବାସୀଙ୍କ ପାଇଁ, ବିଶେଷ କରି ବୈଜ୍ଞାନିକ
କିନ୍ତୁ ଡକ୍ଟର, ୟା ଡକ୍ଟର ପଟ୍ଟନାୟକ, ୟା ଭିତରେ ଗୋଟେ ବହୁତ ବଡ଼ କଥା ହେଉଛି, ଏ ଦୁଃସାହସିକ କାମକୁ ସୁନୀତା ୱିଲିୟମ୍ସ କରିଛନ୍ତି ଏବଂ ୟା ପଛରେ ଯାହାଙ୍କର ହାତ ରହିଛି ସେ ହେଉଛନ୍ତି ତାଙ୍କ ସ୍ୱାମୀ। ଏଥିପାଇଁ କାହିଁକିନା ସବୁବେଳେ ସେ ତାଙ୍କୁ ପ୍ରେରଣା ଦେଇଛନ୍ତି ଏ ଦୁଃସାହସିକ କାମ ପାଇଁ, ସବୁବେଳେ ସେ ତାଙ୍କ ସହିତ ରହିଛନ୍ତି। ଯଦିଓ ସେ ଲାଇମଲାଇଟ୍ରେ ନାହାନ୍ତି, କିନ୍ତୁ ତଥାପି ତାଙ୍କ ସମ୍ପର୍କ 20 ବର୍ଷ ଧରି ଏବଂ 9 ମାସ ଧରି ଯେତେବେଳେ ସେ ରହିଲେ ମହାକାଶରେ, ତା ଭିତରେ ଆଜି ଫେରିଛନ୍ତି, ତାପରେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚା ହେଉଛି। କେମିତି ଦେଖୁଛନ୍ତି ଜଣେ ସ୍ୱାମୀଙ୍କର ସହଯୋଗରେ ତାଙ୍କ ପତ୍ନୀ ଏ କାମ କରିପାରିଛନ୍ତି?
ଦେଖନ୍ତୁ, ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ଯେତେବେଳେ ଜଣେ ବ୍ୟକ୍ତି ହଉ ବା ମହିଳା ହଉ ଗୋଟେ ଉପର ସ୍ତରକୁ ଯାଉଛନ୍ତି, ଗୋଟେ ବଡ଼ କାମ କରୁଛନ୍ତି ବା ଗୋଟେ କଠିନ କାମ କରୁଛନ୍ତି, ସେତେବେଳେ ତାଙ୍କର ବ୍ୟକ୍ତିଗତ ଜୀବନର ଚର୍ଚ୍ଚା ନିଶ୍ଚିନ୍ତ ଭାବରେ ହୋଇଥାଏ। ଆଉ ସବୁବେଳେ ଦେଖାଯାଇଛି ଯେ ତାଙ୍କର ପରିବାର ବର୍ଗରୁ କେହି ନା କେହି ତାଙ୍କୁ ସବୁବେଳେ ପଛଆଡ଼ୁ ସପୋର୍ଟ କରିଥିବେ। ତେଣୁ ଠିକ୍ ସେଇଭଳି ଯାହା ଆପଣ ଚର୍ଚ୍ଚା କରୁଥିଲେ ସୁନୀତା ୱିଲିୟମ୍ସଙ୍କର ପାରିବାରିକ ଜୀବନ ବିଷୟରେ, ଯୋଉଟାକି ବହୁତ ଲୋକଙ୍କୁ ଅଜଣା ଥିଲା ଆଗରୁ, ଆପଣମାନେ ଆଣୁଛନ୍ତି ତାକୁ ସାମ୍ନାକୁ, କାରଣ ସେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଯାଇଛନ୍ତି। ତେଣୁ ତାଙ୍କର ସବୁ ବିଷୟରେ ଲୋକମାନେ ଜାଣିବା ପାଇଁ ଆଗ୍ରହ ରହିବେ। ତେଣୁ ତାଙ୍କର ଯୋଉ ସ୍ୱାମୀଙ୍କର ଯୋଉ ସପୋର୍ଟ ରହିଥିଲା, ଦୁଃସାହସିକ କାର୍ଯ୍ୟ କରିବା ପାଇଁକା ସେ ସବୁବେଳେ ଯୋଉ ପ୍ରେରଣା ଦଉଥିଲେ, ସେଇଟା ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ଶିଖିବାର ଅଛି ଏଇଥିରୁ। ଯିଏ ଏଇଭଳି କାର୍ଯ୍ୟ କରୁଛନ୍ତି, ମାନେ ଏଇଭଳି କାର୍ଯ୍ୟ କରିବା ପାଇଁକା ପ୍ରେରଣା ନ ପାଇଲେ ଜଣେ ଆଗକୁ ଯାଇପାରିବନି। ଆମେ ଯଦି ଗୋଟେ ଉଦାହରଣ ନେବା, ଧରନ୍ତୁ ବର୍ଡରରେ ଆମର ସୈନ୍ୟମାନେ କାମ କରୁଛନ୍ତି, ତ ସେଠି ମୃତ୍ୟୁବରଣ କରିବାର ସବୁବେଳେ ସମ୍ଭାବନା ଥାଏ। କିନ୍ତୁ ଯଦି ପରିବାରର ସପୋର୍ଟ ନଥାନ୍ତା, ତାହେଲେ କେହି ଯାଇକି ଆର୍ମିରେ ଯୋଗ ଦିଅନ୍ତି ନାହିଁ। ତେଣୁ ସେଇଭଳିଆ ନିଶ୍ଚିନ୍ତ ଭାବରେ ଭାରତର ଯେଉଁମାନେ ଦେଖିକି ଏତେ ଖୁସି ହେଉଛନ୍ତି ବା ଆମେ ଭାବୁଛେ ଯେ ସୁନୀତା ଜଣେ ଭାରତୀୟ ବୋଲି, ସେଇଥିରୁ ଆମେ ଶିକ୍ଷା ନେବା ଦରକାର ଯେ ପରିବାରର ସବୁବେଳେ ସପୋର୍ଟ ରହିବା ଦରକାର। ଯେକୌଣସି ଛାତ୍ର ହଉ, ପିଲା ହଉ, ଯିଏ ଯେଉଁ ଦିଗରେ ଚାହୁଁଛି, ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛି, ସବୁବେଳେ ଉତ୍ସାହ କରିବା ଦରକାର। ପରିବାର ସବୁବେଳେ ତାଙ୍କ ପଛରେ ଠିଆ ହେବା ଦରକାର।
ନିହାତି ସହଯୋଗ ଆବଶ୍ୟକତା ରହିଥାଏ। ସାର୍, ଆମେ ବିଭିନ୍ନ ଦିଗ ପ୍ରତି ଆଲୋଚନା କରିବା। ଇଏ ତ ବ୍ୟକ୍ତିଗତ ଜୀବନ କଲା, ତାପରେ ନାସା ପକ୍ଷରୁ କେତେ ଟଙ୍କା ମହାକାଶଚାରୀମାନଙ୍କୁ ମିଳେ, ତାଙ୍କ ପିଛେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, କିଭଳି ଭାବେ ଏସବୁ କାମ ହୁଏ ଏବଂ ଭାରତକୁ କେବେ ଆସିବେ ସୁନୀତା ୱିଲିୟମ୍ସ, ସେ ବିଷୟରେ ଆଲୋଚନା କରିବା। ସାର୍, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଗୋଟେ ଛୋଟ ବ୍ରେକ୍ ପରେ ମୁଁ ପୁଣି ଥରେ ଫେରୁଛି।